ବିଲଙ୍ଗ କରେ ଦକ୍ଷିଣ ଭାଗ ଓଡ଼ିଶାକୁ ମୁଁ ବିଲଙ୍ଗ କରେ। ଯଦି ଅନେକ ବର୍ଷ, ଆଜି ତ ଆଉ କହୁନାହାନ୍ତି ଲୋକ, ବଟ୍ ଅନେକ ବର୍ଷ ଆଗରେ ଯଦି କୁହାଯିବ ମାଣ୍ଡିଆ ବୋଲି କୁହାଯାଉଥିଲା, ବୁଝିପାରିଲେ ତ? ମାନେ ଯେଉଁମାନେ ଦକ୍ଷିଣ ଭାଗ ଓଡ଼ିଶାରୁ ଆସୁଥିଲେ, ସୋ ମାଣ୍ଡିଆ ଯାଉ ବୋଲି ସେତେବେଳେ କୁହାଯାଉଥିଲା। ଆଣ୍ଡ ଭାବନ୍ତୁ, ଆଜି ସେଇ ମାଣ୍ଡିଆକୁ ସାରା ବିଶ୍ୱ ଆଜି ତା ଆଗରେ ହାର ମାନିଛି ଯେ ଆମର ଯେଉଁ ଖାଦ୍ୟପେୟର କଥା କୁହାଯାଉ ବା ଫିଟନେସ୍ର କଥା ଯାଉ ବା ଆପଣଙ୍କ ପ୍ରତ୍ୟେକଟି ଜିନିଷକୁ ଯଦି ଆମେ ଶରୀର କଥା ଆସିବ, ତାହେଲେ ମାଣ୍ଡିଆକୁ ଛାଡ଼ିକିରି ଆମେ କିଛି ଭାବିପାରୁନେ। ଖାଲି ଆମ କଥା ନୁହେଁ, ସାରା ବିଶ୍ୱର କଥା କୁହାଯାଉଛି। ଠିକ୍ ଅଛି, ଡେରିରେ ବୁଝିଲା ସମସ୍ତେ, କିନ୍ତୁ ବୁଝିଲେ ତ। ତ ସେଇ ମାଣ୍ଡିଆ ଭିତରୁ ହିଁ ମୋର ଉତ୍ପତ୍ତି। ମୋର ଗାଁରେ, ଆମର ଗାଁରେ ହିଁ, ଆମର ହିଁ ମାଣ୍ଡିଆ ଚାଷ ହେଉଥିଲା ସେତେବେଳେ। ଆଣ୍ଡ ଅନେକ କାହାଣୀ ରହିଛି ତାକୁ ନେଇକି, କାହାଣୀ ଅର୍ଥାତ୍ ଘଟଣାକୁ ନେଇକି ଘଟଣାକ୍ରମ ଏମିତି ରହିଛି। ତେଣୁକରି ମୋ ପାଇଁ ମାଣ୍ଡିଆ ତ ନୂଆ ନୁହେଁ। ଆଣ୍ଡ ସେଇ ସମୟରୁ ଆମେ ମାଣ୍ଡିଆ ଖାଇ ଆସୁ ଏବଂ ମୋ ଜେଜେମା ଯେଉଁମାନେ ବି ଆମର ବୟୋଜ୍ୟେଷ୍ଠ ଯେଉଁମାନେ ବି ଥିଲେ, ସେମାନଙ୍କ ଆମର ଘରେ ସବୁ ହୁଏ ସେଇଟା ମାଣ୍ଡିଆ ଯାଉ ଏରକା ସେଗୁଡ଼ା ଘରେ କରାଯାଏ ସେସବୁ ଜିନିଷ। ଆଉ ତାକୁ ଖାଇକି ବି ବଡ଼ ହେଇଛୁ ଆମେ ସେଥିରେ। ତେଣୁକରି ମୋ ପାଇଁ ତ ନୁହେଁ ନୁହେଁ, କିନ୍ତୁ ଏବଂ ତାର ଗୁଣ ଆଜି ପ୍ରଚାର ପ୍ରସାର ହେଇଛି। ତେଣୁକରି ମୁଁ ବହୁତ ଖୁସି ଯେ ଗୋଟେ ହେଲ୍ଥ କନସିୟସ୍ ଗୋଟେ ଲୋକ ପାଇଁ ଯଦି ଏଭଳି କଥା ଯଦି ପ୍ରଚାର ପ୍ରସାର ଆସିବ ଏବଂ ତା ସହିତ ଆମେ ଯଦି ଯୋଡ଼ିଦେବା ଯେ ମିଲେଟ୍ ଡାଏରୀକୁ, ଯେ ମିଲେଟ୍ର ଉତ୍ପତ୍ତି କେବେ ହେଇଥିଲା, କ'ଣ ହେଇଥିଲା, ତା ବିଷୟରେ କିଛି ତଥ୍ୟ ରହିଛି। ଏବଂ ଇଏ ବ୍ରିଟିଶମାନଙ୍କ ଯୁଗରୁ, ଇଏ ପାଖାପାଖି ମୋର ଯେଦୂର ଅନୁମାନ ପାଖାପାଖି 200 250 ବର୍ଷ ତଳର ଗୋଟେ କଥା ଇଏ। ଏବଂ ସେଇ କଥାକୁ ନେଇକି ଆମର ଏ କାହାଣୀ ଏବଂ ତା ଭିତରେ ମୁଁ ଗୋଟେ କ୍ୟାରେକ୍ଟର ଯେଉଁଟା ମୁଁ କରୁଛି। ସୋ ତେଣୁକରି ମୁଁ ଖୁସି ସେଥିପାଇଁ ଯେ ୟାର ପ୍ରଚାର ପ୍ରସାର ପାଇଁ ମୁଁ ବି ଯଦି ଛୋଟିଆ ଗୋଟେ କିଛି ମୋର କଣ୍ଟ୍ରିବ୍ୟୁସନ୍ ହେଇପାରିବ ସମାଜକୁ, ଦେନ୍।